ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା 16 ଅଫ୍ ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ଆପଣମାନେ କେବଳ ଶୁଣନ୍ତୁ, କାହିଁକିନା ସବୁଯାକ ମୁଁ PDFରେ ଆଭେଲେବଲ୍ କରିସାରିଛି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। With whom did the Indian Navy sign an agreement to develop secure maritime communication? ଠିକ୍ ଅଛି, ସିକ୍ୟୁର ମେରିଟାଇମ୍ କମ୍ୟୁନିକେସନ୍କୁ ଡେଭଲପ୍ କରିବାରେ ଇଣ୍ଡିଆନ୍ ନେଭି କେଉଁ ଇଣ୍ଡିଆନ୍ କମ୍ପାନୀ ସହିତ ମିଶିକି ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି ନା ତା'ର ନାଁ ହେଉଛି ଅପସନ୍ ବି, ରାମନ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଠିକ୍ ଅଛି, ରାମନ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ସହିତ ଇଣ୍ଡିଆନ୍ ନେଭି ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି for the development of secure maritime communication. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Who has been honoured with Business Leader of the Decade? ଠିକ୍ ଅଛି, Business Leader of the Decade ଆୱାର୍ଡ଼ରେ କେଉଁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି ନା ଅପସନ୍ ଏ, କୁମାର ମଙ୍ଗଲମ ବିର୍ଲା। କୁମାର ମଙ୍ଗଲମ ବିର୍ଲାଙ୍କୁ Business Leader of the Decade award ଦ୍ୱାରା ସମ୍ମାନିତ କରାଯାଇଛି। ଆଦିତ୍ୟ ବିର୍ଲାର ଗ୍ରୁପର ଯିଏ ଚେୟାରମ୍ୟାନ୍ ଅଛନ୍ତି କୁମାର ମଙ୍ଗଲମ ବିର୍ଲା was honoured with the Best Leader of the Decade award at the 30th Management India Award ceremony. ଠିକ୍ ଅଛି, 13th edition Management India Award ସେରିମନିରେ Business Leader of the Decade award କାହାକୁ ମିଳିଛି ନା ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲାଙ୍କୁ। ଠିକ୍ ଅଛି, ଆଉ ଏଇ ଯେଉଁ ସେରିମନି, ଏଇ ଯେଉଁ ଆୱାର୍ଡ଼ ସେରିମନିଟି ଅର୍ଗାନାଇଜ୍ କରାଯାଇଥିଲା ଅଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଆସୋସିଏସନ୍ ତରଫରୁ। ଠିକ୍ ଅଛି, ଏବଂ ସେଇ ଆୱାର୍ଡ଼ ସେରିମନିରେ ABB ଇଣ୍ଡିଆକୁ ମିଳିଛି MNC in India of the Year award. ଠିକ୍ ଅଛି, ମନେ ରଖିବେ, ABB ଇଣ୍ଡିଆକୁ ମିଳିଛି MNC in India of the Year award ଏବଂ ରାହୁଲ କନୱାଲକୁ ମିଳିଛି Outstanding Contribution to Media award. ଠିକ୍ ଅଛି, ରାହୁଲ କନୱାଲକୁ ମିଳିଛି Outstanding Contribution to Media award, ABB ଇଣ୍ଡିଆକୁ ମିଳିଛି MNC in India of the Year award ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ ଯିଏକି କୁମାର ମଙ୍ଗଲମ ବିର୍ଲାକୁ ମିଳିଛି Business Leader of the Decade award. ଠିକ୍ ଅଛି, ତା ସହିତ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଡିସ୍କସନ୍ କରିବା ଆଉ କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡ଼କୁ ମଧ୍ୟ ଡିସ୍କସନ୍ କରିବା। ସି ରାଧାକ୍ରିଷ୍ଣନ ରାଓଙ୍କୁ ମିଳିଛି 2023ର International Prize in Statistics. Doctor Nitya ଆବ୍ରାହମକୁ ମିଳିଛି Young Urologist of the Year award ଏବଂ ସାର୍ ଡେଭିଡ୍ ଆଲାନ୍ ଚିପରଫିଲ୍ଡକୁ ମିଳିଛି ପ୍ରିଜକର ଆୱାର୍ଡ଼, ଯେଉଁଟାକି ଆର୍କିଟେକ୍ଚର ଫିଲ୍ଡରେ ସବୁଠାରୁ ସର୍ବଶ୍ରେଷ୍ଠ ଆୱାର୍ଡ଼ ଅଟେ। ତ ଏଇ ବର୍ଷ ମିଳିଛି ସାର୍ ଡେଭିଡ୍ ଆଲାନ୍ ଚିପରଫିଲ୍ଡକୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। World of Statistics released the ranking of the world's most criminal countries, in which India is ranked which position? ଠିକ୍ ଅଛି, ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଗୋଟେ ର୍ୟାଙ୍କିଙ୍ଗ ବା ଗୋଟେ ଇଣ୍ଡେକ୍ସକୁ ସେ ରିଲିଜ୍ କରିଛି, ଯାହାର କି ନାଁ ହେଉଛି ୱାର୍ଲଡସ୍ ମୋଷ୍ଟ କ୍ରିମିନାଲ କଣ୍ଟ୍ରିଜ୍। ତ ସେଇ ଯେଉଁ ର୍ୟାଙ୍କିଙ୍ଗରେ, ସେଇ ଯେଉଁ ଲିଷ୍ଟରେ ଇଣ୍ଡିଆର ପୋଜିସନ୍ କେତେ ବା ଇଣ୍ଡିଆର ର୍ୟାଙ୍କ କେତେ? ଅପସନ୍ ଏ, 77, 77 ର୍ୟାଙ୍କରେ ଅଛି ଇଣ୍ଡିଆ ଏବଂ ଫାର୍ଷ୍ଟ ପ୍ଲେସ୍ରେ ଅଛି ଭେନେଜୁଏଲା ଅଛି ଫାର୍ଷ୍ଟ ପ୍ଲେସ୍ରେ, ସେକେଣ୍ଡ ପ୍ଲେସ୍ରେ ଅଛି ପାପୁଆ ନ୍ୟୁ ଗିନି ଏବଂ ଥାର୍ଡ଼ ପ୍ଲେସ୍ରେ ଅଛି ସାଉଥ ଆଫ୍ରିକା। ଠିକ୍ ଅଛି, ମନେ ରଖିବେ, ୱାର୍ଲଡର ମୋଷ୍ଟ କ୍ରିମିନାଲ କଣ୍ଟ୍ରିର ଲିଷ୍ଟରେ ଫାର୍ଷ୍ଟ ପ୍ଲେସ୍ରେ ଅଛି ଭେନେଜୁଏଲା, ସେକେଣ୍ଡରେ ଅଛି ପାପୁଆ ନ୍ୟୁ ଗିନି ଏବଂ ଥାର୍ଡ଼ରେ ଅଛି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଅଛି 77 ପୋଜିସନ୍ରେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Where is the 3-day international conference on defense, finance and economics being organized? Most important question ପିଲାମାନେ, exam point of view. Defense, finance and economic ର international conference 3 ଦିନ ଧରି କେଉଁ ସିଟିରେ ଅର୍ଗାନାଇଜ୍ କରାଯିବ ନା ଅପସନ୍ ଏ, ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ ଏଟାକୁ ଅର୍ଗାନାଇଜ୍ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। The book title Courting India: England, Mughal India and the Origin of Empire, ଏଇ ଯେଉଁ ବୁକ୍ର ଅଥର କିଏ? ବୁକ୍ର ଟାଇଟଲ୍ ହେଉଛି Courting India: England, Mughal India and the Origin of Empire ର ଅଥର କିଏ ନା ଅପସନ୍ ଏ, ନନ୍ଦିନୀ ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Indian Air Force participate in multilateral international air exercise ଯାହାର ନାଁ ହେଉଛି Orion in which country? ଇଣ୍ଡିଆର ଏୟାରଫୋର୍ସ ଗୋଟେ ମଲ୍ଟିଲେଟରାଲ ଇଣ୍ଟରନ୍ୟାସନାଲ ଏୟାର ଏକ୍ସରସାଇଜରେ ପାର୍ଟିସିପେଟ୍ କରିବ, ଯାହାର କି ନାଁ ହେଉଛି ଓରିଅନ୍। ତ ସେଟା କେଉଁ କଣ୍ଟ୍ରି ସହିତ ପାର୍ଟିସିପେଟ୍ କରିବ ନା option A, France. Option A, France country ସହିତ ସେ ପାର୍ଟିସିପେଟ୍ କରିବ। Indian Air Force arrived at the Air Force Base Station of the French Air and Space Force in Mont de Marsan, France to participate in the Orion exercise. ଠିକ୍ ଅଛି, ଇଣ୍ଡିଆନ୍ ଏୟାରଫୋର୍ସ ଏରାଇଭ୍ କରିସାରିଛି କେଉଁଠି ନା ଫ୍ରେଞ୍ଚର ଏୟାରଫୋର୍ସ ବେସ୍ ଷ୍ଟେସନ୍, ଯାହାର କି ନାଁ ହେଉଛି French Air and Space Force, ଯେଉଁଟାକି ଆମର ଫ୍ରାନ୍ସର ମନି ଡି ମାର୍ସାନରେ ଅଛି। ଫ୍ରାନ୍ସ ସହିତ ସେ ପାର୍ଟିସିପେଟ୍ କରିବ ଏଇ ଯେଉଁ ଓରିଅନ୍ ଏକ୍ସରସାଇଜ୍ରେ। ଆଉ ଏଇ ଯେଉଁ ଏକ୍ସରସାଇଜ୍ଟି ଆମର କଣ୍ଡକ୍ଟ 17 ଏପ୍ରିଲରୁ ଆରମ୍ଭ ହୋଇକି ମେ 5 ଯାଏଁ ଏଇ ଯେଉଁ ଏକ୍ସରସାଇଜ୍ଟା ଆମର ଚାଲିବ। ଠିକ୍ ଅଛି, ଏବଂ ଫ୍ରାନ୍ସର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିବା। ଫ୍ରାନ୍ସର କ୍ୟାପିଟାଲ ହେଉଛି ଆମର ପ୍ୟାରିସ୍, କରେନ୍ସି ହେଉଛି ଆମର ୟୁରୋ, ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଇମାନୁଏଲ୍ ମାକ୍ରନ୍। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Baisakhi is a harvest festival celebrated in which of the following state? Baisakhi ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ଏବଂ ସେଇଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? Option D, both A and, ମାନେ ପଞ୍ଜାବ ଏବଂ ହରିୟାଣାରେ ଆମର ଏଇ ଯେଉଁ ବୈଶାଖୀ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ, ଯେଉଁଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ଅଟେ ଏବଂ ତାଙ୍କର ସେଇଟା ନ୍ୟୁ ଇୟର୍ ଭାବରେ ତାଙ୍କେ ସେଲିବ୍ରେଟ୍ କରନ୍ତି। ଯେମିତିକି ଆମ ଓଡ଼ିଶାର ଥିଲା, ରିସେଣ୍ଟଲି ପରଦିନ ଆମର ଯାଇଥିଲା ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକୁ ଆମେ ଓଡ଼ିଆମାନଙ୍କର ହିନ୍ଦୁ ନବବର୍ଷ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ତ ସେହିପରି ଭାବରେ ବୈଶାଖୀ ବି ହେଉଛି ପଞ୍ଜାବ ଏବଂ ହରିୟାଣା ଲୋକମାନଙ୍କର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ, ଯେଉଁଟାକି ସେମାନେ ନ୍ୟୁ ଇୟର୍ ଭାବରେ ସେଲିବ୍ରେଟ୍ କରନ୍ତି। ସେହିପରି ଭାବରେ ଆଉ କିଛିଟା ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ ଆମେ ଡିସ୍କସନ୍ କରିବା। ବହଙ୍ଗ ବିହୁ ହେଉଛି ଆସାମର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ପହେଲା ବୈଶାଖ ହେଉଛି ଆମର ୱେଷ୍ଟବେଙ୍ଗଲ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଠିକ୍ ଅଛି, ପଣା ସଂକ୍ରାନ୍ତି ଯେମିତି ଆମେ ଡିସ୍କସନ୍ କଲେ, ଓଡ଼ିଶାର ହେଉଛି ହାରଭେଷ୍ଟ ଫେଷ୍ଟିଭାଲ। ପୁଥାଣ୍ଡୁ ହେଉଛି ତାମିଲନାଡ଼ୁ ହାରଭେଷ୍ଟ ଫେଷ୍ଟିଭାଲ ଏବଂ ବିଶୁ ହେଉଛି କେରଳାର ହାରଭେଷ୍ଟ ଫେଷ୍ଟିଭାଲ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The Union Ministry of Tourism is organizing the 14th and final event of Shanghai Cooperation Organization Millets Food Festival in which place? ଠିକ୍ ଅଛି, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ଫୋର୍ଥ ଏବଂ ଫାଇନାଲ୍ ଇଭେଣ୍ଟ, ଯେଉଁଟାକି ଆମର ମିଲେଟ୍ ଫୁଡ୍ ଫେଷ୍ଟିଭାଲ ଅଟେ, ତ ସେଇଟା ଆମର ୟୁନିୟନ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ କେଉଁ ପ୍ଲେସ୍ରେ ଅର୍ଗାନାଇଜ୍ କରିଛି ନା ଅପସନ୍ ଏ ମୁମ୍ବାଇଠାରେ। ଅପସନ୍ ଏ ମୁମ୍ବାଇଠାରେ ଏଟାକୁ ଅର୍ଗାନାଇଜ୍ କରାଯାଇଛି ମିଲେଟ୍ସ ଫୁଡ୍ ଫେଷ୍ଟିଭାଲ। ଠିକ୍ ଅଛି, ଏବଂ ମିଲେଟ୍ ଉପରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ବନିପାରେ ଏହି ବର୍ଷ, କାହିଁକିନା 2023କୁ India government Millet of the Year ବୋଲି ସିଏ ସେଲିବ୍ରେଟ୍ କରିବାକୁ ଇଏ କରୁଛି, ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି ସେଲିବ୍ରେଟ୍ କରୁଛି। ଏବଂ ଓଡ଼ିଶା ମିଲେଟ୍ ମିଶନ, ଓଡ଼ିଶାରେ ଆମର ମିଲେଟ୍ ମିଶନ କେବେ ଷ୍ଟାର୍ଟ ହେଇଥିଲା ନା 2017-18 ଆମର ଓଡ଼ିଶାରେ ମିଲେଟ୍ ମିଶନ ଷ୍ଟାର୍ଟ ହେଇଥିଲା। ଏବଂ ଓଡ଼ିଶା ପ୍ରତିବର୍ଷ, ମାନେ ଇଏ ପୂର୍ବ ବର୍ଷ ଠାରୁ, 2021 ଠାରୁ, ସରି, 2022 ଠାରୁ ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖ ଦିନ ସେ Millet Day, Odisha Millet Day ବୋଲି ସେଲିବ୍ରେଟ୍ କରେ। ଠିକ୍ ଅଛି, ଏବଂ ପ୍ରଥମ ଥର ଏଇଟା କେବେ ସେଲିବ୍ରେଟ୍ ହେଇଥିଲା ନା ଆର ବର୍ଷ ହେଇଥିଲା, 2022ରେ ହେଇଥିଲା ଓଡ଼ିଶା ମିଲେଟ୍ ଡେ। ଏବଂ ପ୍ରତିବର୍ଷ ନଭେମ୍ବର 10 ତାରିଖ ଦିନ ଓଡ଼ିଶା ମିଲେଟ୍ ଡେକୁ ଆମେ ସେଲିବ୍ରେଟ୍ କରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। World Chagas Disease Day is observed every year on which day? ଠିକ୍ ଅଛି, ୱାର୍ଲଡ ଚାଗାସ୍ ଡିଜିଜ୍ ଡେ ଆମେ ପ୍ରତିବର୍ଷ କେଉଁ ଦିନ ବା କେଉଁ ଡେଟ୍ରେ ଆମେ ଅବଜର୍ଭ କରିଥାଉ ନା option A 14 April। Option A, April 14 ତାରିଖକୁ ଆମେ ୱାର୍ଲଡ ଚାଗାସ୍ ଡିଜିଜ୍ ଡେକୁ ଆମେ ଅବଜର୍ଭ କରିଥାଉ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, "Time to integrate Chagas disease into primary health care"। ଠିକ୍ ଅଛି, ଏଇଟା ଥିଲା ଏ ବର୍ଷର theme, "Time to integrate Chagas disease into primary health care"। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The second Women 20 international meeting was held on 13th April in which place? ଠିକ୍ ଅଛି, Women 20, second Women 20 international meeting, ଯେଉଁଟାକି ଆମର ଜି20ର ଅଣ୍ଡରରେ ଆସୁଛି, ତ ସେଇଟା ତାର 13ତମ ଏଡ଼ିସନ୍, ଯେଉଁଟାକି ସରି, ତାର ମିଟିଂଟି 13 ଏପ୍ରିଲରେ କେଉଁ ପ୍ଲେସ୍ ଅର୍ଗାନାଇଜ୍ କରାଯାଇଥିଲା ନା ଅପସନ୍ ଏ ଜୟପୁର। ରାଜସ୍ଥାନର ଜୟପୁରରେ ଏଟାକୁ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ଏଇଟା ଜି20ର ପ୍ରେସିଡେନ୍ସିର ଅଣ୍ଡରରେ ହେବ ଏବଂ ଜି20 ପ୍ରେସିଡେନ୍ସି କାହା ପାଖରେ ଅଛି ନା ଇଣ୍ଡିଆ ପାଖରେ ଅଛି। ଠିକ୍ ଅଛି, ଏବଂ ଏହା ପରେ ଇଣ୍ଡିଆ ପାଖରେ ରହିବ ଟିଲ୍ ନଭେମ୍ବର 2023 ପର୍ଯ୍ୟନ୍ତ ଇଣ୍ଡିଆ ପାଖରେ ରହିବ ଜି20ର ପ୍ରେସିଡେନ୍ସି ଏବଂ ତାପରେ ଏଇଟା ଯିବ ବ୍ରାଜିଲ ପାଖକୁ। ଠିକ୍ ଅଛି, ବ୍ରାଜିଲ ପାଖକୁ ଯିବ। ତ ଜି20ର ଅଣ୍ଡରରେ ସେକେଣ୍ଡ ଓମେନ୍ 20 ବା W20 international meeting ଆମର 13 ଏପ୍ରିଲରେ ଜୟପୁରଠାରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, କାହିଁକିନା ଆମେ 10ରୁ 12 ମିନିଟ୍ ମଧ୍ୟରେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଠିକ୍ ଅଛି, most important with extra point ଆମେ ନେଇକି ଆସୁଛୁ କରେଣ୍ଟ ଆଫେୟାର୍ସ, କାରଣ ଆମେ ବହୁତ ସାରା ଟାଇମ୍କୁ ୱେଷ୍ଟ କରୁନୁ କରେଣ୍ଟ ଆଫେୟାର୍ସ ପାଇଁ। ସିଜିଏଲ୍ରେ ଆପଣଙ୍କ ପାଖାପାଖି 18 ମାର୍କ ଆମର କରେଣ୍ଟ ଆଫେୟାର୍ସ ହିଁ ଆସିବ। ଠିକ୍ ଅଛି, ତ ଆମେ 18 ମାର୍କ ପାଇଁ ଏତେ ବି ଇଏ କରିବାନି। ଆମର ମ୍ୟାଥ୍ ଅଛି, ରିଜନିଂ ଅଛି, ଡିଆଇ ଅଛି। ଠିକ୍ ଅଛି, ଏସବୁ ଆମେ ଇମ୍ପୋର୍ଟାନ୍ସ ଦେବା, ଆର ୱେଟେଜ୍ ଅଧିକ ରହୁଛି। ତ 18 ମାର୍କ ଯଦି ଆପଣମାନେ ଆମର ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ଦେବେ 10ରୁ 12 ମିନିଟ୍, ତ ସେତିକି ଆପଣମାନଙ୍କ ପାଇଁ ଏନଫ୍ ହେଇଯିବ କରେଣ୍ଟ ଆଫେୟାର୍ସରେ ଭଲ ସ୍କୋର୍ କରିବା ପାଇଁ। ଠିକ୍ ଅଛି, ତ କରେଣ୍ଟ ଆଫେୟାର୍ସକୁ ବହୁତ ଟାଇମ୍ ନିଅନ୍ତୁ ନାହିଁ, ଫୋକସ୍ କରନ୍ତୁ, ଇମ୍ପୋର୍ଟାନ୍ସ ଦିଅନ୍ତୁ, କିନ୍ତୁ ବହୁତ ଟାଇମ୍ ନିଅନ୍ତୁ ନାହିଁ, ବହୁତ ଟାଇମ୍ ତାକୁ ଦିଅନ୍ତୁ ନାହିଁ। କେବଳ ମର୍ଣ୍ଣିଂରେ 10ରୁ 12 ମିନିଟ୍ ଡେଲି ଆପଣମାନେ ଆମକୁ ଦିଅନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ ଏବଂ ପିଡିଏଫ୍କୁ ଡାଉନଲୋଡ଼୍ କରିକି ରିଭାଇଜ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ 17 ଏପ୍ରିଲର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।